ହାଇ, ହ୍ୟାଲୋ, ନମସ୍କାର। Welcome to my YouTube channel. ମୁଁ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାରଣ ମୋର କିଛି ପର୍ସନାଲ ପ୍ରୋବ୍ଲେମ୍ ଥିଲା। ଆଜି ଆମେ ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 3 ବିଷୟରେ ଡିସ୍କସ୍ କରିବା। ଅନୁଶୀଳନୀ 3A ବିଷୟରେ ଆମେ ଆଜି ଡିସ୍କସ୍ କରିବା। ଓକେ, ତ ପିଲାମାନେ, ଅନୁଶୀଳନୀ 3A ର ଫାଷ୍ଟ 1 ନମ୍ବର I question କ'ଣ କହିଛି ନା 3x plus 2x, ବୁଝିପାରୁଛ? 3x plus 2x equal to 3 plus dash into x equal to dash ଦେଇଛି। ଏଠି ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦେଇଛି। ଆମେ ଜାଣିଛେ 3x plus 2x ମିଶିନା କେତେ ହେବ? ଫାଷ୍ଟ ସଂଖ୍ୟା ଦୁଇଟାକୁ ମିଶେଇ ଦିଅ, ବୁଝିପାରୁଛ? ଏଠି 3, ଏଠି 2 ଅଛି, ତାହେଲେ 3, ଏଠି କେତେ ଲେଖିବା? 2। 3 2 ମିଶିନା କେତେ ହେବ? 5x। ଏଠି ଡ୍ୟାସ୍ରେ କେତେ ଲେଖିବ? 5x, ବୁଝିପାରୁଛ ନା? ତାପରେ ଏଠି କେତେ ଦେଇଛି? 5x plus 7x equal to dash। ତାହେଲେ ଏଠି ସଂଖ୍ୟା ଗୁଡ଼ାକୁ ଏଠି ଫାଷ୍ଟ କ'ଣ ଲେଖିବା? 5 ପ୍ଲସ୍ 7, କାହିଁକିନା 7 ଅଛି, 5 ନାହିଁ। 5 plus 7 equal to କେତେ ହେବ? 12x। କେତେ ହେବ? 12x, ବୁଝିପାରୁଛ? ନର୍ମାଲ ଯେମିତି ଆମେ ମିଶାଣ କରୁଛେ ବା ଫେଡ଼ାଣ କରୁଛେ, ସେମିତି ସଂଖ୍ୟା ଗୁଡ଼ାକ ତମେ ଫାଷ୍ଟ କ'ଣ କରିବ? ମିଶାଣ କରିଦେବ, ଯେମିତି ପ୍ଲସ୍ କରିବା କଥା କରିଦେବ, ଆଉ ତାର ସହଗ ଏକ୍ସ ଅଛି, ଏକ୍ସ ବସେଇଦେବ। ଓକେ, ତାପରେ ଏଠି କ'ଣ ଅଛି? -6x plus 4x। ତାହେଲେ ଏଠି ବ୍ରାକେଟ୍ ଭିତରେ ସଂଖ୍ୟା ଦୁଇଟା କିଏ ରହିବ ନା -6 ରହିବ ଆଉ ଗୋଟେ 4 ରହିବ, ବୁଝିପାରିଲ? ତାହେଲେ ଏଠି କେତେ ହେବ? -6 ସହିତ 4 ଆମେ ଯଦି ପ୍ଲସ୍ କରିବା, -6 ପ୍ଲସ୍ 4, ତାହେଲେ କେତେ ହେବ? 6ରୁ 4 ଗଲେ, 6ରୁ 4 ଗଲେ 2, -2 ହେବ। କେତେ ହେବ? -2x। କେତେ ହେବ? -2x, ବୁଝିପାରୁଛ ପିଲାମାନେ? ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? -2x minus 3x। ତାହେଲେ ଏଠି ସଂଖ୍ୟା କିଏ ରହିବ? -2, ଆଉ ଏଠି ଗୋଟେ ରହିବ -3। ତାହେଲେ ତାକୁ ମିଶାଇ ଦେଲେ କେତେ ହେବ? ଆମେ ଜାଣିଛେ ଆଗରୁ ପୂର୍ଣ୍ଣ ସଂଖ୍ୟା, -2 ସହିତ -3 ମିଶାଇ ଦେଲେ କେତେ ହେବ? -5। ତାହେଲେ ଏଠି ଲେଖିବ -5x, ବୁଝିପାରୁଛ? ତାପରେ ଏଠି କେତେ ଦେଇଛି କ୍ୱେଶ୍ଚନ୍? ଲାଷ୍ଟ କ୍ୱେଶ୍ଚନ୍ ଦେଇଛି x minus 2x। କେତେ ଦେଇଛି? X minus 2x। X ର କିଛି ସହଗ ନାହିଁ, ତା ପୂର୍ବରୁ କିଛି ନାହିଁ ମାନେ କେତେ ଥିବ? 1 ଥିବ। କିଛି ନାହିଁ ମାନେ 1 ଥିବ। ତାହେଲେ ଏଠି ବ୍ରାକେଟ୍ ଭିତରେ କ'ଣ ବସେଇବା? 1 ଏଠି ବସାଅ, ଏଠି କେତେ ବସେଇବ? -2। କେତେ? -2। 1ରୁ -2 ଗଲେ କେତେ ହେବ? 1ରୁ 2 ଗଲେ କେତେ ହେବ? -1। କେତେ ହେବ? -1x ବା ମାଇନସ୍ ଏକ୍ସ ଲେଖିଲେ ବି ଠିକ୍ ହେବ। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ଓକେ, ତ ପିଲାମାନେ ଦେଖ, ଆମେ 2 ନମ୍ବର ବିଷୟରେ ଟିକେ ଆଲୋଚନା କରିବା, ବୁଝିପାରୁଛ? 2 ନମ୍ବରରେ କ'ଣ କହିଛି? ଯୋଗଫଳ ସ୍ଥିର କର। କ'ଣ କହିଛି? ଯୋଗଫଳ ସ୍ଥିର କର। କ'ଣ ଦେଇଛି? ଫାଷ୍ଟ ବିଟ୍ 1 କ୍ୱେଶ୍ଚନ୍ କ'ଣ ଦେଇଛି ନା 4x ଓ 3x, ବୁଝିପାରୁଛ? ଇଏ ବହୁତ ଇଜି ପାଠ। ତାହେଲେ 4x plus କେତେ ଲେଖିବ? 3x। 4x plus 3x ମାନେ ତାକୁ ମିଶାଣ କରିବା, ବୁଝିପାରୁଛ? ପ୍ଲସ୍ କରିବା। ଆମେ ଜାଣିଛେ 4ର 3 ମିଶିନା କେତେ? 7x। ପୁରା ନର୍ମାଲ ଯେମିତି ତମେ ମିଶାଣ କର ସେମିତି କରିବ। ତା ସହିତ ତାର ଯାହାର ସହଗ ଅଛି, ଏକ୍ସ ଥାଉ, ୱାଇ ଥାଉ, ଯାହା ବି ଥାଉ, ତାକୁ ଆମେ ଲେଖିଦେବା, ବୁଝିପାରିଲ? ତାପରେ ବିଟ୍ 2 କ୍ୱେଶ୍ଚନ୍ କ'ଣ ଦେଇଛି? 2x ଓ -3x, ବୁଝିପାରୁଛ ପିଲାମାନେ? ତାହେଲେ ଲେଖିବ 2x plus ଏଠି -3x ଅଛି ତ ତାକୁ ବ୍ରାକେଟ୍ ଦେଇଦେବା। କ'ଣ ଦେଇଦେବା? ବ୍ରାକେଟ୍ ଦେଇଦେବା, ବୁଝିପାରିଲ? 2x minus 3x। Okay, ତାହେଲେ ଆମେ ଜାଣିଛେ 2ର -3 ମିଶିନା କେତେ ହେବ? 2ରୁ 3 ମାଇନସ୍ କଲେ କେତେ ହେବ? 2ରୁ 3 ଗଲେ କେତେ ହେବ? -1। ତାହେଲେ ଏଠି କେତେ ହେବ? -1x। ତାକୁ ବି ଲେଖିପାରିବା। -1 ଲେଖିନେ ହେବ, ନ ଲେଖିନେ ବି ହେବ। ମାଇନସ୍ ଏକ୍ସ ଲେଖିନେ ବି ଆନ୍ସର୍ ଠିକ୍ ହେବ। ବୁଝିପାରୁଛ ପିଲାମାନେ? କିଛି ଡାଉଟ୍ ହେଉଛି ଯଦି କମେଣ୍ଟ ସେକ୍ସନରେ ମୋତେ ବତେଇବେ। ଓକେ, ତାପରେ କ'ଣ ଅଛି? Bit 3 question, -3x cube ଓ -2x cube, ବୁଝିପାରିଲ? ଏଠି କ'ଣ ଅଛି? -3x cube minus 2x cube। ତାହେଲେ ଆମେ ଜାଣିଛେ ଯଦି ଆମେ -3ର -2 ମିଶେଇବା କେତେ ହେବ? ଏଟା ଲେଖିଦିଅ -3x cube, ଏଠି ଓ ଜାଗାରେ ପ୍ଲସ୍ ଦେଇଦିଅ -2x cube। ଆମେ ଜାଣିଛେ -3ର ଯଦି -2 ମିଶେଇବା କ'ଣ ହେବ? -5। କେତେ ହେବ? -5। ଏଠି କ'ଣ ଅଛି? ଏକ୍ସ କ୍ୟୁବ୍ ଅଛି। ବୁଝିପାରୁଛ ନା ବୁଝିପାରୁନ? ଆରାମସେ ବୁଝିପାରୁଛ। ଓକେ, ତ ପିଲାମାନେ, ଏବେ ଆମେ ବିଟ୍ 4 କ୍ୱେଶ୍ଚନ୍ ଦେଖିବା। ଓକେ, ବିଟ୍ 4 କ୍ୱେଶ୍ଚନ୍ କ'ଣ ଅଛି? -5x square ଓ 2x square ଅଛି, ବୁଝିପାରିଲ? ତାହେଲେ ଏଠି ଲେଖିଦିଅ -5x square plus କେତେ ଲେଖିବ? 2x square, ବୁଝିପାରୁଛ? ତାହେଲେ ଏଠି କାହା ସହିତ କିଏ ମିଶିଛି? -5 ସହିତ 2 ପ୍ଲସ୍ ହେଇଛି। ଆମେ ଜାଣିଛେ କ'ଣ ଜାଣିଛେ? -5ର +2 ଯଦି ଆମେ ତାକୁ ଏଡ୍ କରିବା, କେତେ ହେବ? 5ରୁ 2 ଗନେ। ଏଠି ଯେହେତୁ ଅଲଗା ଚିହ୍ନ ଅଛି, ଆମେ ସପ୍ତମ ଶ୍ରେଣୀର ପାଠ ପଢ଼ିଛେ, ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିଛେ, ସେଇଥିପାଇଁ ମୁଁ ବିଶେଷ କିଛି କହୁନାହିଁ। 5ରୁ 2 ଗଲେ କେତେ? 3। ତାହେଲେ -3 ହେବ। ଏଠି କେତେ ହେବ? -3 x square। ଏଠି ରେଜଲ୍ଟ କେତେ ହେବ? -3 x square। ବୁଝିପାରୁଛ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 4x ଓ -4, ଏଇ ଦୁଇଟାକୁ ମିଶାଇବା ପାଇଁ କହିଛି। 4x plus -4। ଏଠି ଦେଖ ପିଲାମାନେ, ଏଠି ଫାଷ୍ଟ ମନୋମିଆଲ ଯେଉଁ ଅଛି, ଫାଷ୍ଟ ସଂଖ୍ୟାଟା ଯେଉଁ ଅଛି, ଏଠି 4x ଅଛି, ତାର ସହଗ x ଅଛି। କିନ୍ତୁ ଏଠି କିଛି ଅଛି କି? -4ର କିଛି ତାର ସହଗ ନାହିଁ, x ନାହିଁ, y ନାହିଁ, z କିଛି ବି ନାହିଁ ତାର। ବୁଝିପାରୁଛ? ତାହେଲେ ଏଠି ଜମାରୁ ମିଶିବ ନାହିଁ। ଆମେ ଜାଣିଛେ, ଯଦି ମୁଁ ତୁମକୁ କହିବି ପାଞ୍ଚଟି ସେଉ ଆଉ ପାଞ୍ଚଟି ଅଙ୍ଗୁରକୁ ମିଶାଅ, ତାହେଲେ 10ଟି ସେଉ ହେବ କି? ହେବନି, କାହିଁକିନା ସିଏ ଅଲଗା ଅଲଗା ଜାତି। ସେଇଭଳିଆ ଏଠି ଦୁଇଟା ସଦୃଶ ପଦ ନାହାନ୍ତି, ସେଥିପାଇଁ ଜମାରୁ ସିଏ ମିଶିବେ ନାହିଁ। ଓକେ, ତାହେଲେ ଏଠି ଆମେ କ'ଣ ଲେଖିଦେବା? 4x, ଏଠି ବ୍ରାକେଟ୍ ଉଠିନେ ପ୍ଲସ୍ ମାଇନସ୍ କେତେ ହେବ? -4। ଆନ୍ସର୍ ଏତିକି ହେବ, ଜମାରୁ ମିଶିବ ନାହିଁ। ତ ଚାଲ, ତାପରେ କ'ଣ କ୍ୱେଶ୍ଚନ୍ ଅଛି? ଭିଆଇରେ 2x square plus 3 ଓ x square minus 1। କ୍ୱେଶ୍ଚନ୍ଟାକୁ ଫାଷ୍ଟ ଆମେ ଲେଖିଦେଲେ, ଓକେ, କିଛି ଟେନସନ୍ ନାହିଁ। 2x square plus 3, ତାକୁ ବ୍ରାକେଟ୍ ଦେଇଦେବା, ଓ ଜାଗାରେ କ'ଣ କରିବା? ପ୍ଲସ୍ କରିବା, ଏକ୍ସ ସ୍କୋୟାର ମାଇନସ୍ 1। ଏଠି ଦେଖ, ଆମେ ଯେତିକି ମ୍ୟାଥ୍ କରିକି ଆସିଛେ, ସେଟା ଟିକେ ଇଜି ଥିଲା, ମାନେ ସେ ଗୋଟେ ଗୋଟେ ମନୋମିଆଲ ଥିଲା। କିନ୍ତୁ ଏଠି ପଲିନୋମିଆଲ ଅଛି। ଦେଖ, ଏଠି ଦୁଇଟା ପଦ ଅଛି, ଏଠି ବି ଦୁଇଟା ପଦ ଅଛି। ବୁଝିପାରୁଛ? ଯଦି ଏମିତି ଅନେକ ପଦ ମିଶିକି ଥିବ, ଆମେ କ'ଣ କରିବା? ଫାଷ୍ଟ ସଦୃଶ ପଦ ଗୁଡ଼ାକୁ ଆମେ ଫାଷ୍ଟ ଗୋଟେ ସାଇଡ଼ର ବାଛିକି ଯୋଗ କରିବା। ଓକେ, ତାହେଲେ ଏଠି ଦେଖ, ଏଠି 2x square ଅଛି, ତା ସାଙ୍ଗ କିଏ? 2x square ସାଙ୍ଗ ହେଉଛି ଏକ୍ସ ସ୍କୋୟାର। ବୁଝିପାରୁଛ? ମାନେ ସେଇଭଳିଆ ଏକା ଭଳିଆ ସଦୃଶ ପଦ 2x square ଲେଖିଦିଅ। 2x square, ଏଠି କ'ଣ ଆଣିଲ? ପ୍ଲସ୍ ଏକ୍ସ ସ୍କୋୟାର। ତାକୁ ଆମେ ପାଖାପାଖି ଲେଖିଦେଲେ, କିଛି ଡିଫିକଲ୍ଟ ନୁହେଁ। ବୁଝିପାରୁଛ? ଯେଟା ଏକା ଭଳିଆ ଦେଖା ହେଉଥିବ, ମାନେ ସଦୃଶ ପଦ ଗୁଡ଼ାକ ଆମେ ସାଙ୍ଗରେ ରଖିଦେବା। ଓକେ, ତାହେଲେ 2x square ଆଉ ଏକ୍ସ ସ୍କୋୟାରକୁ ଆମେ ପାଖରେ ରଖିଦେଲେ। ବାକି ଧ୍ରୁବକ ପଦ କ'ଣ ରହିଲା? ବାକି ସଂଖ୍ୟା ଗୁଡ଼ାକ ଅଛି। ଏଠି 3 ଅଛି, ଏଠି -1 ଅଛି। ବୁଝିପାରୁଛ? ଏଠି କେତେ ଅଛି? 3 ଅଛି, ଏଠି -1 ଅଛି। ତାକୁ ସାଙ୍ଗରେ ଲେଖିଦିଅ, 3 -1। ବୁଝିପାରୁଛ? ଏବେ ମିଶେଇ ଦିଅ। ଆମେ ଜାଣିଛେ 2x square ସହିତ ଯଦି ଏକ୍ସ ସ୍କୋୟାର ମିଶିବ, 2, ଏଠି କିଛି ନାହିଁ ମାନେ 1, 2 1 କେତେ? 3। ତାହେଲେ 3 ଏକ୍ସ ସ୍କୋୟାର। ବୁଝିପାରିଲ? ଏଠି 3ରୁ 1 ଗଲେ କେତେ ହେବ? 3ରୁ 1 ଗଲେ 2। ତାହେଲେ ଆନ୍ସର ହେଉଛି ଏତିକି। ବୁଝିପାରୁଛ ନା ବୁଝିପାରୁନ? ଓକେ, ତ ପିଲାମାନେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା। କ'ଣ ଅଛି? ଏକ୍ସ ସ୍କୋୟାର ପ୍ଲସ୍ 1 ଓ ଏକ୍ସ ମାଇନସ୍ 1। ଏଠି ଗୋଟେ ପଲିନୋମିଆଲ ଅଛି, ଏଠି ମଧ୍ୟ ଗୋଟେ ପଲିନୋମିଆଲ ଅଛି। ଆମେ ଫାଷ୍ଟ କ'ଣ କରିବାକୁ ହବ? ଯେତେବେଳେ ଦୁଇଟା ପଲିନୋମିଆଲକୁ ଆମେ ଯୋଗ କରିବା, ଫାଷ୍ଟ ଆମେ ସଦୃଶ ପଦ ଗୁଡ଼ାକ ପାଖକୁ ରଖିଦେବା। ପାଖରେ ରଖିଲେ ଆମକୁ ସୁବିଧା ହେବ ମିଶାଇବା ପାଇଁ। ବୁଝିପାରିଲ? ତାହେଲେ ଏଠି ଲେଖିଦିଅ ଏକ୍ସ ସ୍କୋୟାର ପ୍ଲସ୍ 1, ତାକୁ ବ୍ରାକେଟ୍ ଦେଇଦିଅ। ଏଠି କ'ଣ ଅଛି? ଏକ୍ସ ମାଇନସ୍ 1। ବୁଝିପାରିଲ? ତାହେଲେ ଏଠି ଫାଷ୍ଟ କ'ଣ ଅଛି? ଏକ୍ସ ସ୍କୋୟାର ଅଛି। କ'ଣ ଅଛି? X square. ଏଠି ସେକେଣ୍ଡ ପଲିନୋମିଆଲ ଏକ୍ସ ସ୍କୋୟାର ଅଛି କି? ମାନେ ତା ସାଙ୍ଗ ଅଛି କି? ଏମିତି ଏକ୍ସ ର ସ୍କୋୟାର ଥିବ, ଅଛି କି? ନାହିଁ। ତାହେଲେ ଏକ୍ସ ସ୍କୋୟାରଟାକୁ ତାକୁ ଏକୁଟିଆ ରଖିଦେବା। ଏକ୍ସ ସ୍କୋୟାର ସେ ତାର ଏକୁଟିଆ ରହିଗଲା। ବୁଝିପାରୁଛ? ତାପରେ କ'ଣ ଅଛି? ଏକ୍ସ ଅଛି। କ'ଣ ଅଛି? ଏକ୍ସ ଅଛି। ଏକ୍ସ ରେ ବି ସାଙ୍ଗ କେହି ନାହାନ୍ତି। ଦେଖ, ଏଠି ଏକ୍ସ ଅଛି, ମାନେ ଖାଲି ଏକ୍ସ ଥିବ, ଆଉ କିଛି ନଥିବ। ଏଠି ଏକ୍ସ ର ଘାତ 2 ଥିଲା, ଏଠି ଖାଲି ଏକ୍ସ, ମାନେ ସିଏ ଦି ଜଣ ଅଲଗା। ବୁଝିପାରୁଛ ନା? ଏକ୍ସ ସ୍କୋୟାର କହିବା ଅର୍ଥ ଅଲଗା ଆଉ ଖାଲି ଏକ୍ସ କହିବା ଅର୍ଥ ଅଲଗା। ବୁଝିପାରୁଛ ନା? କାହିଁକି ନା ସେମାନଙ୍କର ଘାତ ଡିଫରେଣ୍ଟ ଅଛି। ବୁଝିପାରିଲ? ତାହେଲେ ଏକ୍ସ ସ୍କୋୟାର ଲେଖିଦେଲ, ଏକ୍ସ ବି ଅଲଗା ଲେଖିଦେଲ, ଆଉ କେହି ନାହାନ୍ତି ତାଙ୍କ ସହିତ। ତାପରେ ସଂଖ୍ୟା ଗୁଡ଼ାକ ଲେଖିଦେବା ଲାଷ୍ଟକୁ। ଏଠି 1 ଥିଲା, ଏଠି -1 ଥିଲା। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ଆମେ ଫାଷ୍ଟ କ'ଣ କରିବା ନା ଘାତ ଅନୁଯାୟୀ ପଦ ଗୁଡ଼ାକ ସଜେଇଦେବା। ସଦୃଶ ପଦ ଗୁଡ଼ାକୁ ଏକାଠି ସଜେଇଦେବା, ସଂଖ୍ୟା ଗୁଡ଼ାକ ଆମେ ଲାଷ୍ଟକୁ ରଖିଦେବା। ବୁଝିପାରିଲ? ତାହେଲେ ଏକ୍ସ ସ୍କୋୟାର, ଏଠି ଏକ୍ସ ଲେଖିଦିଅ। ଏଠି 1ରୁ 1 ଗଲେ କେତେ ହେବ? 0 ହେବ। କେତେ ହେବ? 0 ହେବ। ତାହେଲେ ଫାଇନାଲ କେତେ ହେବ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ବୁଝିପାରିଲ? ତ ଚାଲ, ସେକେଣ୍ଡ କ୍ୱେଶ୍ଚନର ଆମେ ଲାଷ୍ଟ ବିଟ୍ କ୍ୱେଶ୍ଚନଟାକୁ ଆଲୋଚନା କରିବା। କ'ଣ ଅଛି? କ୍ୱେଶ୍ଚନଟାକୁ ଉତାରି ଦିଅ। ଯାହା ବି ଅଛି କ୍ୱେଶ୍ଚନଟାକୁ ଫାଷ୍ଟ ଆମେ ଲେଖିଦେବା।
X plus 1 ସହିତ ତାକୁ ଏଡ୍ କରିବା, ବୁଝିପାରିଲ? ଫାଷ୍ଟ ଏଠି ଗୋଟେ ପଲିନୋମିଆଲ ଦେଇଛି। ଇଏ କେତେ ପଦ ବିଶିଷ୍ଟ ପଲିନୋମିଆଲ? ଆର କେତେଟା ପଦ ଅଛି? ତିନିଟା ପଦ ଅଛି। Very good. ଏଟାର କେତେଟା ପଦ ଅଛି? ଦୁଇଟା ପଦ ଅଛି, ବୁଝିପାରିଲ? ତାହେଲେ ଆ ସହିତ ଆମେ ଆକୁ ମିଶେଇବା। ଓକେ, ତାହେଲେ ଏଠି ଫାଷ୍ଟ କ'ଣ ଅଛି? ଫାଷ୍ଟ ଘାତ x ର ସ୍କୋୟାର ଅଛି। ଏଠି ସର୍ବୋଚ୍ଚ ଘାତ କେତେ ଅଛି? ଆମେ ଯେଉଁ ଏଇ ପଲିନୋମିଆଲଟାକୁ ଦେଖୁଛେ, ତାର ଅଧିକ ଘାତ କେଟା ଅଛି ନା 2 ଅଛି। X ର ସ୍କୋୟାରଟାକୁ ଲେଖିଦିଅ। X ର ସ୍କୋୟାର ସେଇଭଳିଆ ଆଉ କିଛି ଅଛି କି? ଦେଖିନିଅ, ଏଠି ବି ନାହିଁ, ଏଠି ବି ନାହିଁ। X square ଆଉ କିଛି ନାହିଁ, ସେଥିପାଇଁ x ସ୍କୋୟାରକୁ ଅଲଗା ରଖିବା, ହେଲା। ତାପରେ 2x ଲେଖିବା। କେତେ ଲେଖିବା? 2x। ଏଟାର 2x। ଏପଟ କ'ଣ ଅଛି? ତା ସାଙ୍ଗ କିଏ ଅଛି? 2x ର x ଅଛି, କାହିଁକିନା ଏମାନେ ହେଉଛନ୍ତି ସଦୃଶ ପଦ। 2x ଆଉ x ଏମାନେ ହେଉଛନ୍ତି ସଦୃଶ ପଦ। ଓକେ, ତାପରେ ବାକି ସଂଖ୍ୟା ରହିଲା। ଏଠି 3, ଏଠି କେତେ ଅଛି? 1 ଅଛି। ତାକୁ ଆମେ ସଜେଇ ଦେଲେ, ବୁଝିପାରୁଛ? ସଜେଇ ଦେଲେ ଆମକୁ ସହଜ ହେବ। ତାହେଲେ କ'ଣ କରିବା? ଏକ୍ସ ସ୍କୋୟାର ଲେଖିଦିଅ। ଏଠି 2 1 କେତେ? 3, 3x ଲେଖିଦିଅ। ଏଠି 3 1 4। ତାହେଲେ ବୁଝିପାରୁଛ ପିଲାମାନେ? ମୁଁ ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଓକେ,